ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ପୋଟଳ ଆଳୁର ଭଜା କରିବା। ପୋଟଳ ଆଳୁ ଭଜା କରିବାକୁ ହେଲେ ମୁଁ ତାକୁ 350ରୁ 350 ଗ୍ରାମ ପୋଟଳ ନେଇଛି, ଆଉ 150 ଗ୍ରାମରୁ 200 ଗ୍ରାମ ମଧ୍ୟ ବଡ଼ ଆଳୁଟେ ନେଇଛି। ତାକୁ କାଟିକି ଧୋଇକି ରଖିଛି। ତାପରେ ପିଆଜ ଗୋଟେ କାଟିକି ରଖିଛି। ଆବଶ୍ୟକ ହଳଦୀ ଆଉ ଲୁଣ ଦେବା, ଆଉ ଫୁଟଣ, ଗୋଟା ଲଙ୍କା ଆଉ ତେଲ ମଧ୍ୟ। ଆସନ୍ତୁ, ମୁଁ କରେଇ ଗରମ କଲିଣି, ତେଣୁ ଆମେ ତେଲ ଦେବା। ତେଲ 4ରୁ 5 ଚାମଚ ଲାଗିବ। ତେଲ ଗରମ ହଉ ହେଇଗଲାଣି ପ୍ରାୟ। ଆମେ ଏଇ ଯେଉଁ ଗୋଟା ଲଙ୍କା ରଖିଛନ୍ତି ତାକୁ ପକେଇବା। ଗୋଟା ଲଙ୍କା ପକେଇଲେ ତାର ବାସ୍ନାଟା ଭଲ ହୁଏ। ଫୁଟଣ ମଧ୍ୟ ପକେଇବା, କାହିଁକିନା ତେଲ ଗରମ ହେଇଗଲାଣି। ଫୁଟଣ ପକେଇବା ଗୋଟେ। ଏ ଦେଖନ୍ତୁ, ଏଇଥିରେ ଗୋଟେ ଚାମଚ ଫୁଟଣ। ଫୁଟଣର ବାସ୍ନା ଭଲ ହୁଏ, ସେଥିପାଇଁ ଫୁଟଣ ପକେଇଲି। ତାକୁ ପଞ୍ଚ ଫୁଟଣ କହନ୍ତି, 5 ପ୍ରକାର ମିଶିକି ପଞ୍ଚ ଫୁଟଣ। ଦେଖନ୍ତୁ, ଫୁଟଣ ମଧ୍ୟ ଫୁଟିଲାଣି, ହେଇଗଲାଣି। ତେଣୁ ଏବେ ଆମେ ପିଆଜ ପକେଇବା। ମୁଁ ଗୋଟେ ଯେଉଁ କାଟିକି ରଖିଥିଲି ପିଆଜ ମଧ୍ୟ ପକେଇଲି। ପିଆଜ ବେଶୀ ମଉଳିବା ଦରକାର ନାହିଁ। ଆମେ ପୋଟଳ ଆଳୁ ଯେଉଁ କାଟିକି ରଖିଛନ୍ତି ତାକୁ ପକେଇଦେବା। ତା ଭଜା ସହିତ ମିଶିକି ଏଇ ଯେଉଁ ପିଆଜ ହେଲେ ତାର ବାସ୍ନାଟା ଭଲ ହେବ। ତେଣୁ ମୁଁ ପୋଟଳ ଆଳୁକୁ ଏବେ ପକେଇଦେବି। ଦେଖନ୍ତୁ, କାଳେ କିଛି ପାଣି ଥିବ ତଳେ, ମୁଁ ତେଣୁ ଗୋଟେ ଗୋଟେ ଅଳ୍ପ ଅଳ୍ପ କରି ପକଉଛି। ତଳେ ଯଦି ପାଣି ଥିବ ରହିଯିବ। ତଥାପି ଅଳ୍ପ ପାଣି ରହିଲା, ତେଣୁ ମୁଁ ଏମିତି ପକେଇଲେ ଯାକି ଭଜାଟା ଶୁଖା ହେବ, ଆଉ ଶୁଖା ପୋଟଳ ଆଳୁ ଭଜା ଟିକେ ଭଲ ଲାଗିବ। ତାପରେ ଆମେ ୟାକୁ ଭାତ, ରୁଟି ସବୁ ସହିତ ଆମେ ଖାଇପାରିବା। ମେନଲି ତ ଖରାଦିନ ଚାଲିଛି, ପଖାଳ ସହିତ ଭଲ ଲାଗିବ। ଲୁଣ ପକେଇବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ପକେଇଲି। ହଳଦୀ ମଧ୍ୟ ଗୋଟେ ଚାମଚ ପକେଇଲି। ଗ୍ୟାସ୍ ଫ୍ଲେମ୍ ପୁରା ଦେଇଛି। ତେଣୁ ଏବେ ଆମେ ତାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାକି ନରମ ହେଇଯିବ, ଭଜା ଜଲ୍ଦି ହେବ। ଦେଖିବା ପୋଟଳ ଆଳୁ ଭଜା ହେଲାଣି କ'ଣ। ଦେଖନ୍ତୁ, ପ୍ରାୟ ପୋଟଳ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ପୋଟଳ ହେଇଗଲାଣି। ତେଣୁ ଆମର ଭଜା ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ମୁଁ ଜିରା ଗୁଣ୍ଡ ପକାଇବା ପାଇଁ ଭଜା ହେଇସାରିଲା ପରେ ମୁଁ ରଖିଛି, ତାକୁ କହିବାକୁ ଭୁଲି ଯାଇଥିଲି। ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଜିରା ଆଉ ଲଙ୍କାର ତା ଭାଜିକି ଗୁଣ୍ଡ କରି ପାଉଡ଼ର କରି ରଖିଥିଲି, ସେ ଗୁଣ୍ଡ ଚାମଚ ପକାଉଛି। ତ ଭଜାଟା ଟେଷ୍ଟି ଲାଗିବ। ତାକୁ ଆମେ ଏମିତି ଗୋଳେଇ ଦେବା।
ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁ ଭଜା। ତାକୁ ଆପଣ ରୁଟି ସାଥିରେ, ଭାତ ସାଥିରେ, ପଖାଳ ସାଥିରେ ମଧ୍ୟ ଖାଇପାରିବେ। ଏଇ ଖରା ଦିନ, ତେଣୁ ପୋଟଳଟା ତ ଭଲ ମିଳେ। ତେଣୁ ପୋଟଳ ଆଳୁ ଭଜା ପଖାଳ ଭଜାର ପଖାଳ ସହିତ ଖାଇବାକୁ ଭଲ ଲାଗିବ। ଆପଣ ପଖାଳ, ଗରମ ଆଉ ରୁଟି ସବୁ ସହିତ ମଧ୍ୟ ଖାଇପାରିବେ। ଆପଣ ଇଏ ବୁଢ଼ା ବୁଢ଼ୀ କତରୁ ପିଲା ମଧ୍ୟ ଏକ ଭଜା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।